ଆଜି ପବିତ୍ର ଗଣେଶ ଚତୁର୍ଥୀ। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଜାନନ। ଉତ୍ସବ ମୁଖର ହୋଇଉଠିଛି ଗାଁରୁ ସହର। କରୋନା ମହାମାରୀ ମଧ୍ୟରେ ନିରାଡ଼ମ୍ବରେ ପାଳିତ ହେଉଛି ଗଣେଶ ପୂଜା। ଶ୍ରୀ ଗଣେଶ ହେଉଛନ୍ତି ସୁଖ ଓ ସମୃଦ୍ଧିର ପ୍ରତୀକ। ଗଣେଶଙ୍କ ନାମ ସ୍ମରଣ କଲେ ଆମ ମାନସପଟରେ ଯେଉଁ ଛବିଟି ଆସେ, ସେଥିରେ ଗଣେଶଙ୍କର ଥାଏ ବଡ଼ ମୁଣ୍ଡ, କୁଲା ପରି ଦୁଇଟି ବଡ଼ ବଡ଼ କାନ, ଛୋଟ ଛୋଟ ଦୁଇଟି ଆଖି, ଗୋଟିଏ ଲମ୍ବା ଶୁଣ୍ଢ ଏବଂ ଏକ ଛୋଟ ପାଟି ଆଉ ବଡ଼ ପେଟ ଏବଂ ଭଲ ଦାନ୍ତ ଗୋଟେ ଆଉ ଗୋଟେ ଅଧା ଭଙ୍କା ଦାନ୍ତ, ଯେଉଁଥିପାଇଁ ତାଙ୍କୁ ଏକ ଦନ୍ତ ବୋଲି ମଧ୍ୟ କୁହାଯାଏ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା କାହିଁକି ଗଣେଶଙ୍କୁ ଏକ ଦନ୍ତ ବୋଲି କୁହାଯାଏ ଏବଂ ଶ୍ରୀ ଗଣେଶଙ୍କ ଦାନ୍ତ କିଭଳି ଭାଙ୍ଗିଲା। କିମ୍ବଦନ୍ତୀ ଅନୁସାରେ ଥରେ ଭଗବାନ ପରଶୁରାମ ତାଙ୍କ ଇଷ୍ଟ ଦେବତା ମହାଦେବ ଶିବ ଶଙ୍କରଙ୍କ ସହ ସାକ୍ଷାତ କରିବା ପାଇଁ କୈଳାସରେ ପହଞ୍ଚିଥିଲେ। ସେହି ସମୟରେ ମହାଦେବ ଶଙ୍କର ଦେବୀ ପାର୍ବତୀଙ୍କୁ ଶ୍ରୀରାମଙ୍କ କଥା ଶୁଣାଉଥିଲେ। ଆଉ ଏଥିରେ ଯେମିତି କିଛି ବିଭ୍ରାଟ ନ ହୁଏ, ସେଥିପାଇଁ ଶିବ ଶଙ୍କର ଭଗବାନ ଗଣେଶଙ୍କୁ ଗୁମ୍ଫା ବାହାରେ ଜଗାଇବା ସହ ତ୍ରିଶୂଳ ପ୍ରଦାନ କରିଥିଲେ। ଯେପରି କେହି ଗୁମ୍ଫା ମଧ୍ୟକୁ ପ୍ରବେଶ ନ କରିବେ ତା ଦେଖିବାକୁ କହିଥିଲେ। ଏହି ସମୟରେ ଶଙ୍କରଙ୍କୁ ଦେଖା କରିବା ପାଇଁ ପରଶୁରାମ କୈଳାସ ଆସିଥିଲେ। ସେ ଦେଖିଥିଲେ ଜଣେ ଛୋଟ ବାଳକ ଗୁମ୍ଫା ନିକଟରେ ଦଣ୍ଡାୟମାନ। ପରଶୁରାମ ଯେତେବେଳେ ଏହି ଗୁମ୍ଫା ଭିତରକୁ ଯିବା ପାଇଁ ଚାହିଁଥିଲେ, ସେହି ସମୟରେ ଗଜାନନ ତ୍ରିଶୂଳ ସାହାଯ୍ୟରେ ପରଶୁରାମଙ୍କୁ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ଅଟକାଇଥିଲେ। ଏହା ଦେଖି ଭଗବାନ ପରଶୁରାମ ଗଣେଶଙ୍କ ଉପରେ କ୍ରୋଧିତ ହୋଇଯାଇଥିଲେ ଏବଂ ସେ ଭଗବାନ ଗଣେଶଙ୍କୁ ତାଙ୍କ ରାସ୍ତା ନ ରୋକିବା ପାଇଁ ମନା କରିଥିଲେ। ମାତ୍ର ଏହାକୁ ମାନିନଥିଲେ ଗଣପତି। ସେ ପିତାଙ୍କ ନିର୍ଦ୍ଦେଶକୁ ପାଳନ କରୁଥିଲେ। ଗଣେଶ ପଛକୁ ନ ହଟିବାରୁ ପରଶୁରାମଙ୍କ ସହିତ ଗଣେଶଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ସମୟରେ ହିଁ ଭଗବାନ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଆହୁରି ମଧ୍ୟ କୁହାଯାଏ, ପାଣ୍ଡବ ଓ କୌରବମାନଙ୍କର ମୃତ୍ୟୁ ପରେ ମହର୍ଷି ବେଦବ୍ୟାସ ପୁନର୍ବାର ଧ୍ୟାନସ୍ଥ ହେଲେ। ମହାଭାରତ କିପରି ପୃଥିବୀରେ ପ୍ରଚାରିତ ହେବ ତାହାର ଉପାୟ କହିବା ପାଇଁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନା ଶୁଣି ବ୍ରହ୍ମା କହିଲେ, ଗଣେଶ ହେଉଛନ୍ତି ସକଳ ବୁଦ୍ଧିର ନିଧାନ, ସେ ହିଁ କେବଳ ତାହା ଶୁଣି ଲେଖିପାରିବେ। ବ୍ରହ୍ମାଙ୍କ ପରାମର୍ଶ ମାନି ମହର୍ଷି ବେଦବ୍ୟାସ ଗଣେଶଙ୍କୁ ଅନୁରୋଧ କରିଥିଲେ ଏହାକୁ ଲେଖିବା ପାଇଁ। ଗଣେଶ ସ୍ୱୀକୃତି ପ୍ରଦାନ କରିଥିଲେ। ମାତ୍ର ଏହି ସମୟରେ ଗଣେଶ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ଥିଲା, ବ୍ୟାସଦେବ ଏପରି ଡାକିବେ ଯେପରି ଗଣେଶଙ୍କ ଲେଖନୀଟି ମୁହୂର୍ତ୍ତକ ପାଇଁ ବି ଅଟକିବ ନାହିଁ। ସେହି ଲେଖା ପାଇଁ ଲେଖନୀ ରୂପେ ଗଣେଶ ତାଙ୍କର ଗୋଟିଏ ଦନ୍ତକୁ ବ୍ୟବହାର କରିଥିବା ବିଶ୍ୱାସ କରାଯାଏ। ସେଇଥିପାଇଁ ଗଣେଶଙ୍କୁ ଏକ ଦନ୍ତ ବୋଲି କୁହାଯାଏ। ଆଶା କରୁଛି ଆପଣଙ୍କୁ ଆମର ଆଜିର ଏହି ଅଧ୍ୟାୟଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ସମସ୍ତଙ୍କୁ ମୋ ତରଫରୁ, ଧରିତ୍ରୀ ପରିବାର ତରଫରୁ ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ। ନମସ୍କାର।
हे गजानन, हे।